ଆପଣମାନେ ଦେଖିପାରୁଥିବେ, ମାଉସୀ ଶାଶୁଙ୍କ ଭିଡ଼ିଓ ପିକ୍ଚର୍ କିଛି ମୁଁ ସେଣ୍ଡ କରିଛି, ଯେହେତୁ ଭିଡ଼ିଓ କରିପାରିନି। ଦେଖନ୍ତୁ, ସେ କେତେ ୱିକ୍ ହେଇଯାଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ଏବେ ବାଜିଛି ସକାଳ 7:30। ପୁଅ ଉଠିକି କ୍ଲାସ୍ କରୁଛି। ମୁଁ ଏପଟେ କ୍ଷୀର ଗରମ କରୁଛି, ଏପଟେ ଚାହା ବସେଇଛି। ମୋର ଉଠିଲା ମାନେ ମୋର ଚାହା ଦରକାର। ମୁଁ ପିଇଲେ ପୁଅ ବି ମାଗିବ, ତ ତାକୁ ଟିକେ ଚାହା ଦେବି, ମୁଁ ଟିକେ ଚାହା ପିଇବି। ଏବେ ଚାହା ବସେଇଛି। ଭାବିଲି, ଦେଖନ୍ତୁ, ମୋ ଚାହା ଏବେ ରେଡ଼ି ହେଇଗଲାଣି। ଯିବି ପିଇବାକୁ। ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ହେଲାଣି ସକାଳ 9ଟା। ମୁଁ ଏବେ ରୁଟି କରୁଛି। ଆଉ କିଛି ବି କରିବିନି, କେବଳ ଚାହା ରୁଟି ପୁଅର ମୋର ଖାଇବୁ। ଆଜି ମୁଁ କ୍ୟାମେରାମ୍ୟାନ୍ ହେଇଛି ମୋ ପୁଅ, ସିଏ ମୋର ଭିଡ଼ିଓ ସୁଟ୍ କରୁଛି। ତ ମୋର ତ ଇଏ ନାହିଁ, କ'ଣ କହିଲେ, ଟ୍ରାଇପଡ଼୍ ନାହିଁ। ଅସୁବିଧା ହେଉଛି ମୋତେ ଟିକେ ହାତରେ କ୍ୟାମେରା ମୋବାଇଲ ଧରିକିରି ସୁଟ୍ କରିବା ପାଇଁ। ତ ପୁଅ ହିଁ ଆଜି ମୋର ଭିଡ଼ିଓ କରିଦେଉଛି। ତ ମୁଁ ରୁଟି କରୁଛି, ପୁଅ ମୋର ଭିଡ଼ିଓ କରୁଛି। ଆଉ ମୋ ହଜବେଣ୍ଡ ଆସିନାହାନ୍ତି ଟୁର୍ରୁ, ତ ଭାବିଲି ରୁଟି ଚାହା ଖାଇଦେବୁ। ସକାଳୁ ବି ଟିକେ କିଛି ଇଚ୍ଛା ହେଲାନି କରିବା ପାଇଁ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି। ଆଉ ତ ବାସ୍ ରୁଟି ଚାହା ଏତିକି କରିକି ଆମେ ଖାଇଦେବୁ। ଯାଉଛି, ଜଲ୍ଦି ଜଲ୍ଦି ରୁଟି କରିଦେବି। ସେ ଶାଶୁଙ୍କ କଥା କହୁଥିଲି, ତ ସେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବି ଜଣେଇଥିଲି। ତ ମୁଁ ଯାଇଥିଲି ଗାଁକୁ, ରାତି 9ଟାରେ କଲ୍ ଆସିଲା, ତ ଆମେ ହଜବେଣ୍ଡଙ୍କର ମୋର ଯିବାକୁ ପଡ଼ିଲା। ତ ଯାଇଥିଲୁ, ତାଙ୍କୁ ଦେଖିଲୁ। ସେ ମୋତେ ଦେଖି ବହୁତ ହି କାନ୍ଦିଲେ। ତ ମୋତେ ଜମାରୁ ବି ଭଲ ଲାଗିଲାନି। ସେ ମୋତେ ଟିକେ ବହୁତ ଭଲ ପାଆନ୍ତି। ତ ଯାହା ହଉ, ତାଙ୍କୁ ଦେଖିଲି, ମୋତେ ସେଇଟା ମୋତେ ବି ଭଲ ଲାଗିଲା। କିନ୍ତୁ ଯେହେତୁ ତାଙ୍କ ଦେହ ଖରାପ, ତ ସେଥିପାଇଁ ମନ ବି ଦୁଃଖ ହେଲା। କ'ଣ କରିବା ଆଉ, ବୟସ ହେଇଗଲାଣି, ଉଠି ପାରୁନାହାନ୍ତି। ତାଙ୍କୁ ଉଠେଇକି ବସେଇଲି, ତାଙ୍କୁ ଟିକେ ଗାଧେଇ ଦେଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ତାଙ୍କୁ ବି ଫ୍ରେଶ୍ ଲାଗିଲା। ତାପରେ ତାଙ୍କୁ ଦେଖିକି ମୁଁ ଆସିଲି। ଆପଣମାନେ ଠାକୁରଙ୍କୁ ପ୍ରେ କରନ୍ତୁ, ସେ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ମୁଁ ବି ଡେଲି କଲ୍ କରି ବୁଝୁଛି ତାଙ୍କ ଦେହ କେମିତି ଅଛି। ଏବେ ଟିକେ ଭଲ ଅଛନ୍ତି। ଆଉ ସେ ଟିକେ ଅଧିକା ଚିନ୍ତା କରିଯାଉଛନ୍ତି, ଯେହେତୁ ବୟସ ହେଲାଣି, ଭାବୁଛନ୍ତି କାଳେ ମୋର କ'ଣ ହେଇଯିବ କି, ସେଇ ଜିନିଷ ସେ ଭାବିକିରି ବେଶୀ ତାଙ୍କ ଦେହ ଖରାପ ହେଇଯାଉଛି। ଆଉ ରୁଟି କରିସାରିବା ପରେ ଯିବି ଗାଧେଇବାକୁ। ଗାଧେଇକି ଆସିଲେ ଆଉ କିଛି ବି ଆଜି ଆଉ ଭିଡ଼ିଓ କରିନି, ତ ଇଭିନିଂରେ ହିଁ ଦେଖାହେବ। ଆଉ ଆଜି କାହିଁ କିଛି ଭଲ ଲାଗୁନି, ତ ଆଉ କ'ଣ ଭିଡ଼ିଓ କରିବି କିଛି ଭାବିପାରୁନି, ତ କିଛି ବି କରିନି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମକା ସିଝାଉଛି। ଏବେ ଆସି ସମୟ ହେଲାଣି ସନ୍ଧ୍ୟା 5ଟା। ମୁଁ ଆଜି କିଛି ବି ଆଉ ଭିଡ଼ିଓ କରିନି। ଆଜି କାହିଁ ମୋତେ ଦିନରେ ଜମା ଭଲ ଲାଗିଲାନି, ତ ଆଉ କିଛି ଭିଡ଼ିଓ କରିନି। ସେ ସକାଳେ ଯାହା ଭିଡ଼ିଓ କରିଥିଲି। ଆଉ ଏବେ ଆସିକି ପହଞ୍ଚିଲି, ଭାବିଲି ଟିକେ କଥା ହେଇଯିବି। ଆଉ ପୁଅ କହିଲା ମକା ଖାଇବ ବୋଲି, ତ ମୁଁ ପ୍ରେସରରେ ସିଝେଇ ଦିଏ। ପ୍ରେସର ସବୁ ବାସନ ଏପର୍ଯ୍ୟନ୍ତ ମଜା ହେଇନି। ଆମର ଟିକେ ଏଠି ପାଣି ପ୍ରୋବ୍ଲେମ୍, ତ ମଜା ହେଇପାରିନି। ତ ମକା ଏବେ ସିଝଉଛି। ଏବେ କ୍ଷୀର ବସେଇଛି। କ୍ଷୀର ଫୁଟିଗଲେ ଚାହା ଟିକେ କରିକି ପିଇବି। ଫ୍ରେଣ୍ଡସ୍, କେତେ ସବୁ ବାସନ ପଡ଼ିଛି। ଆଜି କିଛି ବି ବାସନ ସକାଳୁ ମାଜି ନଥିଲି, ଯେହେତୁ ଆମର ପାଣି ପ୍ରୋବ୍ଲେମ୍, ପାଣି ଆସୁନି। ଦେଖନ୍ତୁ, ପାଣି ବି ଟୋଟାଲି ଆସୁନି ଟ୍ୟାପ୍ରୁ। ଦେଖିପାରୁଥିବେ, ଟୋଟାଲି ଖୋଲା ହେଇଛି, ପାଣି ଆସୁନି। ତ ଅଧଘଣ୍ଟା ପରେ ପାଣି ଆସିବ, ଆସିଲେ ସବୁ ମାଜିବି। ସବୁ ସେମିତି ଗଦା କରି ପକାଇଦେଲା, ଜମା ଭଲ ଲାଗିଲାନି। ତ ମୋର ସବୁ କାମ ସରିଯାଇଛି। ଫ୍ରେଣ୍ଡସ୍, ମୁଁ ଆସି ବାଲକୋନି ଛିଡ଼ା ହେଇଛି। ଛିଡ଼ା ହେଇକି ଏଠି ଚାହା ପିଉଛି। ଆପଣମାନେ ପିଇବେ ଯଦି ଆସନ୍ତୁ, ଚାହା ପିଇବେ। ଦେଖନ୍ତୁ, ଚାହା ନ ପିଇଲେ ମୁଣ୍ଡ ଖରାପ। ସକାଳେ ସନ୍ଧ୍ୟାରେ ଚାହା ନ ପିଇଲେ ମୁଣ୍ଡ ଖରାପ। ଚାହା ପିଉଛି। ଆଉ ଏଠି ବହୁତ ଭଲ ପବନ ଦେଉଛି, ଥଣ୍ଡା ବି ଲାଗୁଛି। ଆଜି ଅଧଘଣ୍ଟା ତଳେ ଟିକେ ବର୍ଷା ହେଇଯାଇଥିଲା, ତ ଭଲ ଲାଗୁଛି। ଘର ଭିତରେ ତ ବହୁତ ଗରମ। ଆଉ ବାହାର ଭିଉ ଟିକେ ଦେଖନ୍ତୁ। ଏଠି ଆମର ଶିବ ମନ୍ଦିର। ଦେଖନ୍ତୁ, ଆକାଶ ମେଘ ବି ଧରିଛି। ରାତିକି ବର୍ଷା ହେଇପାରେ, କହିହେବନି। ବହୁତ ହି ଭଲ ଲାଗୁଛି ଆଟମୋସ୍ଫିୟରଟା।
ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।